ବନ୍ଧୁଗଣ, ପ୍ରତ୍ୟେକଙ୍କ ଜୀବନରେ ସମସ୍ୟା ଆସେ, କିନ୍ତୁ ଯେଉଁମାନେ ସମସ୍ୟା ସହିତ ଲଢ଼ିବାକୁ ଜାଣନ୍ତି, ଯେଉଁମାନେ ପ୍ରତ୍ୟେକ ସମସ୍ୟା ସହିତ ଲଢ଼ିବାକୁ ଜାଣନ୍ତି, ସେମାନେ ହିଁ ସଫଳ ହୁଅନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବିଶେଷ କରି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାରଣ ଆପଣ ଥମ୍ବନେଲରେ ଜାଣିସାରିଲେଣି କି 2026ରୁ ବର୍ତ୍ତମାନ ତାହା ପୂର୍ବରୁ ଆପଣଙ୍କ ପାଇଁ ଏକ ବିରାଟ ପରିବର୍ତ୍ତନ ଘଟୁଛି। ଏହା ଆରମ୍ଭ ହେବା ପୂର୍ବରୁ ନଭେମ୍ବର 11, 2025ରେ ସର୍ବାଧିକ ଦାୟିତ୍ୱ ନେଇଥିବା ବୃହସ୍ପତି ପଛକୁ ଯିବେ। ଏହା ମାର୍ଚ୍ଚ 11 ତାରିଖ 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 120 ଦିନ ପାଇଁ ପଛକୁ ଯିବେ। ଏବେ ବୃହସ୍ପତିର ଏହି ପଛକୁ ମକର ରାଶିର କେଉଁ ଘରେ ରହିବେ, ଏହା ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆଣିବେ, ଏହା ଦୃଷ୍ଟି କେଉଁଠାରେ ପଡ଼ିବ ଏବଂ ଏହି ପଛକୁ ଯିବା ପରେ ଏହା ବହୁତ ଶୁଭ ହେବ ନା ଆପଣଙ୍କ ଜୀବନରେ ଏହା କିଛି ନକାରାତ୍ମକ ପ୍ରଭାବ ପଡ଼ିବ, ଆପଣ ପଛକୁ ଯିବାର ଫଳାଫଳ କ'ଣ ଭୋଗ କରିବେ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ମକର ରାଶିର ବ୍ୟକ୍ତିଗଣ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ତେବେ ଆସନ୍ତୁ ଆମେ ଆଲୋଚନା କରିବା। ଏହାପରେ ମୁଁ ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ ବୁଝାଇବି, ବୃହସ୍ପତି ଆପଣଙ୍କର କେଉଁ ଭାବରେ ଗୋଚର କରିବେ ଏବଂ ଏହା ଆପଣଙ୍କ ପାଇଁ କିପରି ହେବ। ଆସନ୍ତୁ ସମୟ ନଷ୍ଟ ନ କରି ଜାଣିବା। ବନ୍ଧୁଗଣ, ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି, ତେବେ ଆପଣ ଲଗ୍ନ ହିସାବରେ ମଧ୍ୟ ଏହି ଭିଡ଼ିଓଟିକୁ ଜାଣିପାରିବେ। ତେବେ ଏହି ବୃହସ୍ପତି 120 ଦିନ ପର୍ଯ୍ୟନ୍ତ ଯେହେତୁ ପ୍ରତିଗାମୀ ହେଉଛନ୍ତି, ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ସେ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମନରେ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କ ପାଇଁ କ'ଣ ଆସିବ, ମକର ରାଶିର ଦିନଗୁଡ଼ିକ ପାଇଁ କିପରି। କିନ୍ତୁ ପ୍ରଥମେ ମୁଁ ସଂକ୍ଷେପରେ ଆପଣଙ୍କୁ ବୃହସ୍ପତିଙ୍କର ଏହି ବକ୍ରି ଭାବ ବିଷୟରେ ଟିକେ ବୁଝାଇବାକୁ ଚାହୁଁଛି, ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ସମସ୍ତ ଗ୍ରହ ସୂର୍ଯ୍ୟଙ୍କର ଚାରିପାଖରେ ନିଜ ନିଜ ଗତିରେ ଘୁରୁ ବୁଲୁଥାନ୍ତି। ସମସ୍ତ ଗ୍ରହର ଏକ ସ୍ଥିର ଗତି ଅଛି। ଗତିର ଅର୍ଥ ହେଉଛି ବୃହସ୍ପତିଙ୍କୁ 1 ବର୍ଷ, ଶନିଙ୍କୁ 1 ବର୍ଷ, ମଙ୍ଗଳକୁ 45 ବର୍ଷ ଏବଂ କହିବାକୁ ଗଲେ ଏଇଭଳି ଭାବରେ ସେମାନେ ଗତି କରନ୍ତି। ତେବେ ଶୁକ୍ରଙ୍କୁ ସେହିଭଳି ଭାବରେ ସମସ୍ତ ଗ୍ରହଙ୍କର ଭିନ୍ନ ଭିନ୍ନ ସମୟ ରହିଛି, କିନ୍ତୁ ସେମାନେ ଟିକେ ଧୀର ହୋଇଯାଆନ୍ତି ଏବଂ ପୃଥିବୀ ମଧ୍ୟ ନିଜ କକ୍ଷପଥରେ ଘୁରୁଥାଏ। ସେତେବେଳେ ପୃଥିବୀର ମଧ୍ୟଭାଗରେ ଆସିଯାଏ। ଯେତେବେଳେ ପୃଥିବୀ ନିଜ ଗତିରେ ଗତି କରେ, ସେତେବେଳେ ପୃଥିବୀକୁ ଦେଖାଯାଏ ଯେ ଗ୍ରହଟି ଓଲଟା ଯାଉଛି କିମ୍ବା ପଛକୁ ଯାଉଛି, କିମ୍ବା ବାସ୍ତବରେ ତାହା ନୁହେଁ, ବକ୍ର ଅଛି। ପୃଥିବୀ ଏବଂ ଗ୍ରହ ମଧ୍ୟରେ ଗତିରେ କେବଳ ଏକ ପାର୍ଥକ୍ୟ ଅଛି, କିନ୍ତୁ ଯେତେବେଳେ ଏକ ଗ୍ରହ ପ୍ରତିଗାମୀ ହୁଏ ଏବଂ ଯେଉଁ ଘରେ ଏହା ପ୍ରତିଗାମୀ ହୁଏ, ସେହି ବ୍ୟକ୍ତି ବହୁତ ବିପରୀତ ଫଳାଫଳ ପାଇବା ଆରମ୍ଭ କରେ। କାରଣ ଯେଉଁ ଗ୍ରହରେ ଏହା ପ୍ରତିଗାମୀ ହୁଏ, ସେହି ଘରର ଗଭୀରକୁ ଯାଏ, ଏହା ଅଭ୍ୟନ୍ତରୀଣ ଭାବରେ ଯାଏ ଏବଂ ପୂର୍ବରୁ ସମ୍ପୂର୍ଣ୍ଣ ନ କରିଥିବା ଜିନିଷଗୁଡ଼ିକୁ ସମାପ୍ତ କରିବା ଆରମ୍ଭ କରେ। ଯଦି ଏହା ଖରାପ ସ୍ଥାନରେ ଥାଏ, ତେବେ ଏହା ଆହୁରି ଅଧିକ କ୍ଷତି କରିବ। ଯଦି ଏହା ଭଲ ସ୍ଥାନରେ ଥାଏ, ତେବେ ଏହା ଆହୁରି ଭଲ କରିବ। ଏବେ ଆସନ୍ତୁ ଜାଣିବା ଏହା ଆପଣଙ୍କ ପାଇଁ କେଉଁ ଭଳି ରହିଛି। ତେବେ ଯେହେତୁ ଏହା ଆପଣଙ୍କର କେଉଁ ଭାବରେ ରହିବ ଏବଂ ଆପଣଙ୍କୁ କ'ଣ ଭଲ ବା ଖରାପ ଅଧିକ ପ୍ରଭାବ ଦେବ, ଆପଣଙ୍କ ପାଇଁ କିପରି ରହିବ। ଏହା ଆପଣଙ୍କର ରାଶି ହେଉଛି ମକର। ଆପଣଙ୍କର ସପ୍ତମ ଘରେ ବୃହସ୍ପତି ପଛକୁ ରହିବେ। ଏହା କ'ଣ ଠିକ୍? ପଛକୁ ବୃହସ୍ପତିଙ୍କର ଦୃଷ୍ଟି ଏଠାରେ ଏବଂ ଏଠାରେ ପଡ଼ିବ। ଆପଣଙ୍କର ବୃହସ୍ପତିଙ୍କର ଯେତେବେଳେ ସପ୍ତମରେ ଗୋଚର କରୁଛନ୍ତି, ତେବେ ଏଠାରେ ମଧ୍ୟ ଫଳାଫଳ ଆପଣଙ୍କୁ ମିଳିବ। ଯେତେବେଳେ ଷଷ୍ଠ ଘରକୁ ମଧ୍ୟ ପଛକୁ ଆସିବେ, ତେବେ ଫଳାଫଳ ମିଳିବ ଏବଂ ଡିସେମ୍ବର 3 ତାରିଖରେ ଏହା ଆପଣଙ୍କର ଷଷ୍ଠ ଭାବରେ ରହିବେ। ଏବେ ଏହା ସପ୍ତମ ଘରେ ପଛକୁ ଯିବେ। ସପ୍ତମ ଘରକୁ ସହଭାଗିତାର ଘର ବୋଲି ବିବେଚନା କରାଯାଏ। ଏହି ସପ୍ତମ ଘରକୁ ସୂକ୍ଷ୍ମ କର୍ମର ଘର ବୋଲି ବିବେଚନା କରାଯାଏ। ଏହାକୁ ଦୈନିକ ଆୟର ଘର। ତେଣୁକରି ବୈବାହିକ ଜୀବନ ମଧ୍ୟ ଆପଣଙ୍କର ବା ଜୀବନସାଥୀଙ୍କ ସ୍ୱଭାବର ଘର ବୋଲି ବିବେଚନା କରାଯାଏ। ଯେତେବେଳେ ବୃହସ୍ପତି ସପ୍ତମ ଘରେ ପଛକୁ ଥିବେ, ତେବେ ଆପଣଙ୍କର ଜୀବନସାଥୀ ବେକାର ଥିଲେ କିମ୍ବା ଏଠି କିଛି କରିବାକୁ ଚିନ୍ତା କରୁଥିଲେ, ଯଦି ସେମାନଙ୍କର ଯୋଜନା ଏପରି ଥିଲା, ତେବେ ଏହି ପଛକୁ ବହୁତ ସକାରାତ୍ମକ ଫଳାଫଳ ଦେବ।
ବୃହସ୍ପତି ସପ୍ତମ ଘରେ ପଛକୁ ଯିବେ। ଆପଣଙ୍କର ଦୈନିକ ଆୟ ସହିତ ଜଡ଼ିତ ଚାକିରି ଅଛି କିମ୍ବା ଆପଣଙ୍କର ଏପରି କିଛି ଚାକିରି ଅଛି ବା କର୍ମ ଅଛି ଯେଉଁଠାରେ ଆପଣଙ୍କର ପ୍ରତିଦିନ ସମାନ କାମ କରୁଛ, ଆପଣ ବାହାରକୁ ଯାଅ, ଯଦି ଆପଣଙ୍କର ଦୈନିକ ଆୟ ବଜାର ସହିତ ଜଡ଼ିତ, ତେବେ ଆପଣ ସେହି କାରଣ ଗୁଡ଼ିକ ସହିତ ଜଡ଼ିତ ବୃଦ୍ଧି ଦେଖିବେ। ଯେତେବେଳେ ବୃହସ୍ପତି ସପ୍ତମ ଘରେ ପଛକୁ ଯାଆନ୍ତି, ଆପଣ ବିସ୍ତୃତ ଭାବରେ ଆଲୋଚନା କରିବେ। ଏହାର ଅର୍ଥ ହେଉଛି ଆପଣଙ୍କର ସହଭାଗିତାରେ କିଛି ବୃଦ୍ଧି ହୋଇପାରେ କିମ୍ବା ଆପଣ ଆପଣଙ୍କର ସହଭାଗିତାରେ ଏକ ବଡ଼ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଆପଣଙ୍କୁ ବହୁତ ଗୁଡ଼ିଏ ବା ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି। ପରିମାଣରେ କିଛି ବୃଦ୍ଧି ହୋଇପାରେ କିମ୍ବା ଆପଣ ଭାଗିଦାରୀରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ସପ୍ତମ ଘରେ ବୃହସ୍ପତି ପଛକୁ ଗତି କରୁଛନ୍ତି। ମକର ରାଶି, ଆପଣ ଅବିବାହିତ ଯଦି ଅଛନ୍ତି ଏବଂ ଆପଣ କୌଣସି ସ୍ଥାନରେ ବିବାହର ଯୋଜନା କରୁଥିଲେ, ଆପଣ କୌଣସି ସ୍ଥାନରେ ସମ୍ପର୍କ ଖୋଜୁଥିଲେ, ଏବେ ଏହା ସମ୍ଭବ ଯେ ଆପଣ ଏହି 120 ଦିନ ମଧ୍ୟରେ କାହାକୁ ପାଇପାରନ୍ତି। ଆପଣ କାହା ସହିତ ସମ୍ପର୍କରେ ଆସିପାରନ୍ତି, କିଛି କଥାବାର୍ତ୍ତା ସ୍ଥିର ହୋଇପାରେ। କିମ୍ବା ଏହା ସହିତ ଯେତେବେଳେ ବୃହସ୍ପତି ସପ୍ତମ ଘରେ ଏବଂ ଷଷ୍ଠ ଘରେ ପଛକୁ ଗତି କରୁଛନ୍ତି, ସେତେବେଳେ ଏଠାରେ ମଧ୍ୟ ଆପଣଙ୍କୁ ଫଳାଫଳ ମିଳିବ। ଆପଣଙ୍କର ଶତ୍ରୁମାନେ ଏଠାରେ ବୃଦ୍ଧି ପାଇବେ। ଆପଣ ଯେକୌଣସି ଋଣ ନେଇପାରିବେ। ଏହା ସମ୍ପତ୍ତି, ଆପଣଙ୍କର ବ୍ୟକ୍ତିଗତ ଋଣ ହେଉ, ଅଧ୍ୟୟନ ସହିତ ଜଡ଼ିତ ହୋଇପାରେ, କିନ୍ତୁ ଆପଣ ଏହି 120 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବରେ ଯେକୌଣସି ଋଣ ନେଇପାରିବେ। ଏହା ଗାଡ଼ି ପାଇଁ ହେଉ କିମ୍ବା ଯେକୌଣସି ଜିନିଷ ପାଇଁ। ଏହା ମୁଁ ଏଠାରେ ଦେଖୁଛି ଯେ ଏହି ସମୟ 120 ଦିନ ମଧ୍ୟରେ ଯଦି ଆପଣଙ୍କର କୌଣସି ପ୍ରତିଯୋଗିତା ଅଛି କିମ୍ବା କ୍ରୀଡ଼ାରେ ଜଡ଼ିତ ଅଛନ୍ତି, ତାହା କୌଣସି ଖେଳ କିମ୍ବା ଯୋଗ ଶ୍ରେଣୀ ହେଉ, ମୁଁ ଆପଣଙ୍କୁ ଯୋଗ ଦେବାର ପୂର୍ବାନୁମାନ କରୁଛି ଏବଂ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଷଷ୍ଠ ଘରେ ଆପଣଙ୍କର ଦ୍ୱାଦଶତମ ଏବଂ ତୃତୀୟ ଘରର ଅଧିପତି ବୃହସ୍ପତିଙ୍କ ଠାରୁ ସକାରାତ୍ମକ ଫଳାଫଳ ମଧ୍ୟ ମିଳିବ। ଏଠାରେ ଏକ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି ହେବ। ତେଣୁ ଏହା ସହିତ ଆଉ ଗୋଟିଏ କଥା କହୁଛି, ଏହି ସମୟରେ ଯଦି ଆପଣଙ୍କର କୌଣସି କମ୍ପିଟିସନ୍ ଅଛି, ତାହା ମଧ୍ୟ ଶୁଭଫଳ ହେବାର 100% ଯୋଗ ବନୁଛି, ଯାହା ଆପଣଙ୍କୁ ବହୁତ ଗୁଡ଼ିଏ କିଛି ଖୁସି ଖବର ଦେବ। ଏବଂ ଆପଣଙ୍କର ତୃତୀୟ ପ୍ରଭୁ ହେଉଛନ୍ତି ବିପରୀତ ରାଜଯୋଗ। ଏହା ଏଠାରେ ଗମନ ହେବ। ଏହା ସହିତ ଡିସେମ୍ବର 3 ପରେ ବିପରୀତ ରାଜଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି। ଏହାର ଅର୍ଥ ହେଉଛି ଯଦି ମକର ରାଶିର ଲୋକମାନେ କିଛି ସମସ୍ୟାରେ ଫସି ରହିଥିଲେ, ଯାହାକୁ ସେମାନେ ଖସିଯିବାକୁ ଚେଷ୍ଟା କରୁଥିଲେ, ମୁଁ ସେମାନଙ୍କ ବିଷୟରେ କହୁଛି ଯେଉଁମାନେ ଦୀର୍ଘ ସମୟ ଧରି କୌଣସି ଜିନିଷରେ ଫସି ରହିଥିଲେ, ରାଜନୀତିରେ କିମ୍ବା ଏପରି ସ୍ଥାନରେ ଯେଉଁଠାରେ ଆପଣ ଭୟ କରୁଥିଲେ କିଛି ବଡ଼ ଘଟିବାରେ ଆପଣଙ୍କର ସମସ୍ୟା ଥିଲା, ତାହା ଋଣ ହେଉ କିମ୍ବା ବେଆଇନ କାର୍ଯ୍ୟକଳାପ, ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବାହାରକୁ ଆସିବାର ଏକ ଭଲ ସୁଯୋଗ ଅଛି, ଯେତେବେଳେ ବୃହସ୍ପତି ଷଷ୍ଠ ଘର ପାଇଁ ମଧ୍ୟ ଏହାର ଫଳାଫଳ ଦେବେ। ମୁଁ ଆଉ ଗୋଟିଏ ଜିନିଷ ଦେଖୁଛି, ଆପଣଙ୍କୁ ଏଠାରେ ଶତ୍ରୁତା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର କଥାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସାଢ଼େ ସାତି ଶେଷ ହେଉଛି, କିନ୍ତୁ ଶତ୍ରୁତା ଏବେ ବି ସୃଷ୍ଟି ହୋଇପାରେ। ଆପଣ ଏହାକୁ ଟିକେ ନିୟନ୍ତ୍ରଣ କରିବା ଉଚିତ। ଡିସେମ୍ବର 3 ପରେ ମୁଁ ଏଠାରେ ଏହାକୁ ଆଉ ଟିକେ ନକାରାତ୍ମକ ଦେଖାଯାଉଛି। କ'ଣ ନା ଏହା ସହିତ ଯେତେବେଳେ ବୃହସ୍ପତି ଡିସେମ୍ବର 3ରେ ଆପଣଙ୍କର ଷଷ୍ଠ ଘରକୁ ପୁନଃ ଆସିବେ, ଆପଣଙ୍କୁ ଆଉ ଏକ ଜିନିଷ ପ୍ରତି ସଚେତନ ରହିବାକୁ ପଡ଼ିବ। କ'ଣ? କାନ୍ଧ ସମ୍ବନ୍ଧୀୟ କିଛି ଯନ୍ତ୍ରଣା। ଯଦି ଆପଣ ଜିମ୍ରେ ବ୍ୟାୟାମ କରୁଛନ୍ତି କିମ୍ବା ସମାନ କିଛି ସେଇଭଳି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର କାନ୍ଧ କିମ୍ବା ପିଠି ସମସ୍ୟା ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଏଠି ଯନ୍ତ୍ରଣା କିମ୍ବା ପିଠି ଯନ୍ତ୍ରଣା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ଯଦି ଦେଖିବା, ତେବେ ଆପଣଙ୍କୁ ବ୍ୟାକ୍ ପେନ୍ ସମସ୍ୟା ମଧ୍ୟ, ଅଣ୍ଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ତାହା ସହିତ କିଛି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି। ଏହା ସହିତ ବୃହସ୍ପତି ଡିସେମ୍ବର 3ରେ ଏଠାକୁ ଦେଖିବେ ଏବଂ ଏଠାକୁ ମଧ୍ୟ ଦେଖିବେ। ମାନେ ଡିସେମ୍ବର 3 ପରେ ବୃହସ୍ପତି ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ଯିବେ, ଏହାର ଅର୍ଥ ହେଉଛି ସେମାନେ ବିଦେଶ ଆୟକୁ ବା ବିଦେଶରୁ ଆୟ ପାଇବାର ସମ୍ଭାବନା ବହୁତ ଭଲ ହେବ। କିମ୍ବା ଯଦି ଆପଣ ବିଦେଶରେ ରୁହନ୍ତି ମକର ରାଶି, ତେବେ ଆପଣ ଏଠାରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରିବେ କିମ୍ବା ଆପଣଙ୍କର ଆସନ ପରିବର୍ତ୍ତନ ହେବାର ସମ୍ଭାବନା, କିମ୍ବା ଯଦି ଆପଣ ବିଦେଶରେ ରୁହନ୍ତି ତେବେ ପଦୋନ୍ନତି ପାଇବାର ସମ୍ଭାବନା, ଚାକିରି ପାଇବାର ସମ୍ଭାବନା କିମ୍ବା ଭଲ ଅଛି। ଯଦି ଆପଣ ବିଦେଶରେ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି କାର୍ଯ୍ୟ କରୁଛନ୍ତି, ତେବେ ଡିସେମ୍ବର 3 ପରେ ମାର୍ଚ୍ଚ 11 ପୂର୍ବରୁ ବିଦେଶରେ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆସିବ। ଏବଂ ପରିବାର ନିୟୋଜନ, ଗର୍ଭଧାରଣ ସମ୍ପର୍କରେ ଦ୍ୱିତୀୟ ଘର ଏବଂ ଚତୁର୍ଥ ଘର ମଧ୍ୟ ଦେଖିବେ।
ଯଦି ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ବୃହସ୍ପତିଙ୍କର ଏହି ପ୍ରତିଗାମୀ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ମୁଁ କହିବି ଯେ ଆପଣଙ୍କୁ ନିଜ ପାଇଁ କିମ୍ବା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ପାଇଁ ସ୍ୱାସ୍ଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ସହିତ ଜଡ଼ିତ ହସ୍ପିଟାଲ କିମ୍ବା ଚିକିତ୍ସା ସମ୍ବନ୍ଧୀୟ ବିଷୟଗୁଡ଼ିକୁ ପରିଦର୍ଶନ କରିବାକୁ ପଡ଼ିପାରେ। ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣ କୌଣସି ସ୍ଥାନରେ ଡାକ୍ତରଖାନାକୁ କିଛି ଥର ଯିବାର ଅନୁଭବ କରିପାରନ୍ତି ଏବଂ କାରଣ ଦ୍ୱାଦଶ ଘର ମଧ୍ୟ ସକ୍ରିୟ ହେଉଛି, ଷଷ୍ଠ ଘରକୁ ଆସୁଛନ୍ତି, ଷଷ୍ଠ ଘର ମଧ୍ୟ ସକ୍ରିୟ ହେଉଛି। ଏହା ଅଳ୍ପ କିଛି ଘଟିପାରେ, ଏହା ଏକ ବଡ଼ ସମସ୍ୟା ନୁହେଁ। ହୁଏତ ଆପଣଙ୍କର ନିଜ ସ୍ୱାସ୍ଥ୍ୟର କିଛି ଅବନତି ଦେଖିପାରନ୍ତି ବା ଅନ୍ୟ କାହା ସ୍ୱାସ୍ଥ୍ୟ ପାଇଁ, ନିଜର ପରିଜନଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ହସ୍ପିଟାଲର ଚକ୍କର କାଟିବା ମଧ୍ୟ ସମ୍ଭାବନା। ଛୋଟ ମୋଟ ଯାତ୍ରା ଆପଣଙ୍କର ହସ୍ପିଟାଲ ରିଲେଟେଡ୍ ହୋଇପାରେ, ଯାହା ଆପଣଙ୍କୁ ସାଧାରଣତଃ ସମସ୍ୟା ପ୍ରଦାନ କରିବ, କିନ୍ତୁ ତାହା ଅନେକ କିଛି କ୍ଷତି ଆପଣଙ୍କର କରିବ ନାହିଁ। ବା ଯଦି ଆପଣଙ୍କର ହସ୍ପିଟାଲ ରିଲେଟେଡ୍ କୌଣସି ବିଜନେସ୍ ଅଛି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ସିଭିଲ୍ କଣ୍ଟ୍ରାକ୍ଟର ଅଛନ୍ତି ବା ମେସିନାରୀ କଣ୍ଟ୍ରାକ୍ଟର ଅଛନ୍ତି, ସପ୍ଲାୟର ଅଛନ୍ତି, ତେବେ ଆପଣଙ୍କର କୌଣସି ଡିଲ୍, ବଡ଼ ଡିଲ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି, ଯାହା ଆପଣଙ୍କୁ ଲାଭ ପ୍ରଦାନ କରିବ। ଏଥିରେ କି ଯେଉଁ ନେଗେଟିଭ୍ ଅଛି, ଭୟ କରିବାର କୌଣସି କଥା ନାହିଁ। ଏହା ହୋଇପାରେ, ଏହା ଏକ ବଡ଼ ସମସ୍ୟା ନୁହେଁ। ଆମେ ଦଶମ ଘରକୁ ମଧ୍ୟ ପରୀକ୍ଷା କରୁ। ଡିସେମ୍ବର 3 ପରେ ଯଦି ଆପଣ ଭାରତରେ ରୁହନ୍ତି, ଆପଣଙ୍କ ପାଖରେ ଦଳ ପରିଚାଳନା ବା ଆପଣ କୌଣସି ନେତୃତ୍ୱ ନେଉଛନ୍ତି, କାମ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ବହୁତ ଭଲ ହେବ। ପରାମର୍ଶ ଡକୁମେଣ୍ଟ ଗୁଡ଼ିକୁ ଏପରି ଏକ ଜିନିଷ ଯେଉଁଠାରେ ଆପଣ ସମସ୍ତ ଡକୁମେଣ୍ଟ ପରିଚାଳନା କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିମ୍ବା ଯଦି ଆପଣ କିଛି ଭାଷଣ ସମ୍ବନ୍ଧୀୟ କାମ କରୁଛନ୍ତି, ଯେଉଁଠାରେ ଆପଣ ଜନସାଧାରଣଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟ ବ୍ୟକ୍ତିଙ୍କୁ କିଛି ବୁଝାଉଛନ୍ତି, ଯଦି ଆପଣ ମାର୍କେଟିଂରେ ଅଛନ୍ତି, ତେବେ ମୁଁ ଡିସେମ୍ବର 3 ପରେ ଏହାକୁ ଆପଣଙ୍କ ପାଇଁ ଏକ ସକାରାତ୍ମକ କାରଣ ଭାବରେ ଦେଖୁଛି। ଏବଂ ଯଦି ଆପଣ ବେକାର, ତେବେ ବୃହସ୍ପତିଙ୍କର ପ୍ରତିଗାମୀ ବହୁତ ସହାୟକ ହେବ। ଡିସେମ୍ବର 3 ପରେ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ଉନ୍ନତ ଅଛି। ତେଣୁ ଏହି ଜିନିଷ ଗୁଡ଼ିକ ଦୃଶ୍ୟମାନ ହେଉଛି। ବୃହସ୍ପତି ପ୍ରତିଗାମୀ ହେଉଛନ୍ତି। ମୁଁ ଆପଣଙ୍କୁ କହିବି ଯେ ଏହା ଆପଣମାନଙ୍କ ସମସ୍ତ ମକର ରାଶି ଲୋକଙ୍କ ପାଇଁ 2026 ବର୍ଷ ପାଇଁ ଏକ ବହୁତ ବଡ଼ ଖୁସି ଖବର ହେବ ଏବଂ ଏକ ବଡ଼ ବିସ୍ଫୋରଣ ମଧ୍ୟ ଆପଣଙ୍କ ଜୀବନରେ ଆସିବ। 2026 ବର୍ଷ ଆପଣଙ୍କ ପାଇଁ କିପରି ରହିବ, ମୁଁ ପ୍ରତ୍ୟେକ ଗ୍ରହ ସହିତ ଜଡ଼ିତ ଭିଡ଼ିଓ ଆଣିବି। ତାପରେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ବନ୍ଧୁଗଣ। ଏହା ସହିତ ଆପଣଙ୍କୁ ବହୁତ କିଛି ମୁଁ କହିବି। ତେଣୁକରି 2026 ବର୍ଷ ଆପଣଙ୍କ ପାଇଁ କେଉଁଭଳି ରହିବ, କେଉଁ ଗ୍ରହର କ'ଣ ପ୍ରଭାବ ପଡ଼ିବ, ସବୁକିଛି ମୁଁ ବିସ୍ତାର ଭାବରେ ଆପଣଙ୍କୁ ବର୍ଣ୍ଣନା କରିବି। ସେଥିପାଇଁ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। କିନ୍ତୁ ଏହି ଯେଉଁ 120 ଦିନ ଆପଣଙ୍କୁ ଅନେକ କିଛି ପ୍ରଦାନ କରିବ, ସେ ବିଷୟରେ ତ ଆମେ ଜାଣିଲେ। କିନ୍ତୁ ଏହା ସହିତ ଯଦି ମୁଁ ଦେଖିବି, ତେବେ ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ବର୍ତ୍ତମାନ ସମୟରେ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କର ଯଦି ଅନଲାଇନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଅଛି, କୌଣସି ଜ୍ଞାନ ବାର୍ତ୍ତା କରୁଛନ୍ତି ବା କୌଣସି ପ୍ରକାର ଜନସାଧାରଣଙ୍କ ସୋସିଆଲ ମିଡ଼ିଆ ଦ୍ୱାରା ଆପଣ କନେକ୍ଟ ଅଛନ୍ତି, କୌଣସି ବାର୍ତ୍ତା ଦେଉଛନ୍ତି, ଆପଣ ନ୍ୟୁଜ୍ ରିପୋର୍ଟର ଅଛନ୍ତି ବା ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ ଅଛି, ତେବେ ଏହି ସମୟରେ ତାହା ବହୁତ ଭଲ ଯିବ। ଆପଣଙ୍କର ଜ୍ଞାନ ଓ ବୁଦ୍ଧି ଆପଣଙ୍କୁ ସଫଳତା ପହଞ୍ଚାଇବ, ଯାହା ଆପଣ କେବେ ବି ଚିନ୍ତା କରିନଥିବେ। ଏହି ସମୟ ଆପଣଙ୍କର ପରିଶ୍ରମ, ଆପଣଙ୍କର ବୁଦ୍ଧି ଆପଣଙ୍କୁ ସେହି ସ୍ଥାନରେ ପହଞ୍ଚାଇବ ଯାହା ଆପଣ ଅନେକ ଦିନ ହେଲାଣି ପ୍ରୟାସ କରୁଥିଲେ। ତେବେ ବହୁତ ବିଗତ 7, 7.5 ବର୍ଷ, 8 ବର୍ଷ ହେଲାଣି ଆପଣ ମାନସିକ ଦୁଶ୍ଚିନ୍ତା, ଶାରୀରିକ ପୀଡ଼ା, ଆର୍ଥିକ ହାନି ଦେଇ ଗତି କରୁଛନ୍ତି। ଏବେ ପର୍ଯ୍ୟନ୍ତ ବି ବହୁତଙ୍କ କ୍ଷେତ୍ରରେ ଏହି ସମସ୍ୟା ଆସୁଛି। ତେବେ ସମସ୍ତଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଥାଏ କି କେବେ ଏହି ସମସ୍ୟା ଆମର ଦୂର ହେବ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମନୁଷ୍ୟ ଜୀବନର ଅନ୍ୟ ନାମ ହେଉଛି କଷ୍ଟ ଆଉ ସମସ୍ୟା। ସମସ୍ୟା କେବେ ଦୂର ହେବନି, ବରଂ ସବୁ ସମସ୍ୟାକୁ ଦୃଢ଼ତାର ସହିତ, ଖୁସିର ସହିତ ସାମ୍ନା କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଆମର ଖୁସି। ତେଣୁକରି ଆମେ ସେହି ସବୁ ସମସ୍ୟାକୁ କେଉଁଭଳି ଭାବରେ ସାମ୍ନା କରିବା, ସେହି ବିଷୟରେ ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣଙ୍କ ପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରଥମ ଉପାୟ, ଯେଉଁ ଉପାୟ ଆପଣଙ୍କୁ ଭାଗ୍ୟ ବଦଳାଇବ। ବନ୍ଧୁଗଣ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଉପାୟ ବିଷୟରେ କହୁଛି, ଆପଣ ସେଇ ଉପାୟକୁ ଧ୍ୟାନ ଦେଇ ଶୁଣନ୍ତୁ ଆଉ ବିଶ୍ୱାସର ସହିତ ଉପାୟକୁ କରନ୍ତୁ। 3 ମାସ କରନ୍ତୁ ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆପଣଙ୍କ ମଧ୍ୟରେ ପରିବର୍ତ୍ତନ ଆସିବ। ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି, ଆପଣ ସ୍ପେଶିଆଲ ମକର ରାଶିର ବ୍ୟକ୍ତିଗଣ, ଆପଣଙ୍କ ପାଇଁ ସ୍ପେଶିଆଲ ମାନେ କହୁଛି, ଆପଣଙ୍କ ଜୀବନ ବଦଳାଇ ଦେବ ଏଇ ଉପାୟ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ।
ଏବଂ ଏହା ସହିତ ଯଦି ଆପଣ ମଙ୍ଗଳବାର ଦିନ ସୁନ୍ଦରକାଣ୍ଡ ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଯେତେବେଳେ ଅନେକ କଷ୍ଟ ବା ପୀଡ଼ା ଭୋଗ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ନାମ ଜପ କରନ୍ତୁ। ଏବଂ ଏହା ସହିତ ଯଦି ଆପଣ ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତି, ତାହା ମଧ୍ୟ ଅନେକ ଶୁଭପ୍ରଦ ହେବ। ଜୟ ମା ଲକ୍ଷ୍ମୀ।